Welcome back to our YouTube channel No Doubt. So ଆଉ ଡେରି କାହିଁ କରୁଛ? କାଲି ତ ପରୀକ୍ଷା, କାଲି ତ ଷ୍ଟାର୍ଟ ହେଇଯିବ, ତ ଗୋଟିଏ ଦିନ ହାତରେ ରହିଲା। କିଭଳି ଭାବେ ଆମେ ଲଙ୍ଗ କୋଶ୍ଚିନ୍ କରିପାରିବା, ତ ସେଇଟା ଆମେ ଡିସ୍କସନ୍ କରିବା ଆଜି। କିଛି long question, important long question, ଯେଉଁଟାକି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର। ବୁଝିହେଉଛି? ଓକେ, ବୁଝିହେଲା ନା ବୁଝିହେଲାନି? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ବୁଝିହେଲା ନା ବୁଝିହେଲାନି? ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, Why does the poet praise God in this poem? ବୁଝିହେଉଛି କ'ଣ କହୁଛି ସିଏ? ପ୍ରଶ୍ନ ହେଉଛି, Why does the poet praise God in this poem? କାହିଁକି କବି ଏଇ କବିତାରେ ଭଗବାନଙ୍କର ପ୍ରଶଂସା କରିଛନ୍ତି? ଗଡ଼ଙ୍କର ପ୍ରଶଂସା କ'ଣ ପାଇଁ କରିଛନ୍ତି? ବୁଝିହେଉଛି ପ୍ରଶ୍ନଟା? ତ ଆନ୍ସର୍ କ'ଣ ହେଇପାରିବ ଦେଖ। ପ୍ରଥମ କଥା ନା, the poet praise God in this world because, କବି ଭଗବାନଙ୍କୁ ପ୍ରଶଂସା କରିଛନ୍ତି ଏଇ ପୃଥିବୀରେ, ଏଇ ବିଶ୍ୱରେ, କାରଣ he has made all things bright and beautiful. ସିଏ ଯାହା ବି ତିଆରି କରିଛନ୍ତି ଜିନିଷ, ସବୁତକ ଉଜ୍ଜଳ ଏବଂ ସୁନ୍ଦର ଅଟେ। He has created the big and small creatures. ସେ ଛୋଟ ଛୋଟ ଜୀବଜନ୍ତୁ ଏବଂ ବଡ଼ ଜୀବଜନ୍ତୁକୁ ମଧ୍ୟ ସେ ସୃଷ୍ଟି କରିଛନ୍ତି। କଲରଫୁଲ୍ ଫ୍ଲାୱାର୍ସ, ବିଭିନ୍ନ ରଙ୍ଗ ବେରଙ୍ଗୀର ଫ୍ଲାୱାର, ଫୁଲ ମଧ୍ୟ ସିଏ କ'ଣ ସୃଷ୍ଟି କରିଛନ୍ତି। And tiny wings of birds, ଛୋଟ ଛୋଟ ପକ୍ଷୀମାନଙ୍କର ଡେଣା ମଧ୍ୟ ସେ ସୃଷ୍ଟି କରିଛନ୍ତି। Okay, he has also created the purple headed mountain. He has also created the purple headed mountain. ଗୋଟେ ବୁଝୁଛି ନା ବୁଝି ହଉନି? He has also created the purple headed mountain. Purple headed mountain ମାନେ କ'ଣ? ମନେକର ଯେଉଁ ପାହାଡ଼ ଯେଉଁ ରହିଛି, ପାହାଡ଼ଙ୍କର ସୂର୍ଯ୍ୟଙ୍କର ଯେଉଁ ନାଲି କିରଣ, ରେଡ୍ କଲର୍, ଏବଂ ଆକାଶର ଯେଉଁ ବ୍ଲୁ କଲର୍, ତାକୁ ବ୍ଲୁଇସ୍ ରେଡ୍ ମଧ୍ୟ କହିପାରିବା। କେଉଁ ରେଡ୍? ତାକୁ ବ୍ଲୁଇସ୍ ରେଡ୍ ମଧ୍ୟ ଆମେ କହିପାରିବା। ଓକେ, ତ କ'ଣ କହିପାରିବା? ବ୍ଲୁଇସ୍ ରେଡ୍ ମଧ୍ୟ କହିପାରିବା। ବୁଝିହେଉଛି? ସୋ ଏଇଭଳି ଭାବରେ ସେ କ'ଣ ତିଆରି କରିଥିଲେ? ବ୍ଲୁଇସ୍ ରେଡ୍। ବୁଝିପାରୁଛ ନା ବୁଝିପାରୁନା? କୋଶ୍ଚିନ୍ ପଡ଼ିପାରିବ, ଯେଉଁ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ଟା କେଉଁ କେଉଁ ରଙ୍ଗର ମିଶ୍ରଣ? ଲେଖିପାରିବ କ'ଣ? Red and blue. ବୁଝି ହେଉଛି ନା ବୁଝି ହେଉନି? ସେଥିପାଇଁ ତା ଉପରଟା କ'ଣ ସିଏ ପର୍ପଲ୍ ଦେଖାଯାଏ। ସୋ ନେକ୍ସଟ କ'ଣ କହୁଛି ନା, created purple headed mountains and the sunrise and the sunset, ସୂର୍ଯ୍ୟ ଅସ୍ତ, ଉଦୟ, ଅସ୍ତ ସେଇ ମଧ୍ୟ ସୃଷ୍ଟି କରିଛନ୍ତି। ଏବଂ the cold wind that blows during the winter is God's wonderful creation. କହୁଛି ଯେଉଁ ଥଣ୍ଡା ପବନ ଡୁରିଂ ଦ ୱିଣ୍ଟର, ୱିଣ୍ଟର ମାସରେ ବା ଶୀତ ଋତୁରେ ଯେଉଁ ଥଣ୍ଡା ପବନ ବହୁଛି, ଏତେ ସୁନ୍ଦର ପବନ, ସେଇଟା ମଧ୍ୟ କବି ଭଗବାନଙ୍କର ସୃଷ୍ଟି କବି କହୁଛନ୍ତି। God who has created all these things in a very thoughtful way is really great. ଯେଉଁ ଭଗବାନ ଗୋଟେ ସୁନ୍ଦର ଜିନିଷ ସବୁ ତିଆରି କରିଛନ୍ତି, ଗୋଟେ ବ୍ୟୁଟିଫୁଲ୍ ୱେରେ, ଗୋଟେ ବ୍ୟୁଟିଫୁଲ୍ ମାର୍ଗରେ ତିଆରି କରିଛନ୍ତି, ରିଏଲି ସିଏ ଜଣେ ଗ୍ରେଟ୍ ଲୋକ। ବୁଝାଉଛି? ଅତି ସୁନ୍ଦର କୋଶ୍ଚିନ୍ଟିଏ। ସମସ୍ତେ ବୁଝିପାରିଲ ନା ନାହିଁ, କମେଣ୍ଟ ସେକ୍ସନରେ ବତାଅ। ନେକ୍ସଟ କୋଶ୍ଚିନ୍ ଯିବା। କହୁଛି ନା, Why the summer sun pleasant? କାହିଁକି ସମର ସନ୍ଟା ଆରାମଦାୟକ ଅଟେ? ବୁଝାଉଛି? Why summer sun pleasant? ଦେଖ, ଆନ୍ସର୍ କ'ଣ ଦେଇଛି ନା, summer comes after winter. ଗ୍ରୀଷ୍ମ ଋତୁଟା ଶୀତ ଋତୁ ପରେ ଆସେ। ଶୀତ ଋତୁ ପରେ ଗ୍ରୀଷ୍ମ ଋତୁଟା ଆସେ। And it gives a great relief to the winter heat people. ଆଉ ଯେ ଯେଉଁ ଶୀତ ଋତୁରେ ଯେଉଁ ଅତ୍ୟଧିକ ଶୀତରୁ ତାକୁ ରକ୍ଷା କରିବା ପାଇଁ ବା ରିଲିଫ୍ ଦେବା ପାଇଁ ବା ଆରାମ ଟିକେ ଦେବା ପାଇଁ ଖରାରେ ସୂର୍ଯ୍ୟଙ୍କ ଯେଉଁ ତାପଟା ଟିକେ ସମସ୍ତେ ନେବାକୁ ଭଲ ପାଇଥାନ୍ତି, ହଁ ନା ନାହିଁ? ଦେଖିବ, ବୁଢ଼ାବୁଢ଼ୀ ମାନେ କ'ଣ କରିବେ? ସକାଳୁ ସକାଳୁ ଉଠିକି ଯାଇକି ଖରା ଆଗରେ ବସିଥିବେ। କାହିଁକି ନା ସେଇ ଯେଉଁ ଶୀତ ଦାଉରୁ ଟିକେ ରକ୍ଷା କରିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ, ନିଜ ଶରୀରକୁ ରକ୍ଷା କରିବା ପାଇଁ, ସେମାନେ ରିଲିଫ୍ ପାଇବା ପାଇଁ କ'ଣ ସେ ସମର ସନ୍ ଉପରେ, ସୂର୍ଯ୍ୟଙ୍କ ଆଗରେ କ'ଣ ଟିକେ ନାକୁ ବସି ପଡ଼ନ୍ତି। The summer sun is warm, ସେ ସମର ସନ୍ଟା କ'ଣ ବହୁତ ଗରମ, and comfortable in Ireland and provides. କାହିଁକି ଏଠି କବି ଆୟାରଲ୍ୟାଣ୍ଡ କଥା କହିଛନ୍ତି। ଆୟାରଲ୍ୟାଣ୍ଡରେ ତ ଚାରିଆଡ଼େ ବରଫ ନା। କବି ଆୟାରଲ୍ୟାଣ୍ଡର କଥା କହୁଛନ୍ତି ଏଠି। ଏଠି ସାରା ବିଶ୍ୱର କଥା କହୁନାହାନ୍ତି। କାହିଁକିନା ଆୟାରଲ୍ୟାଣ୍ଡରେ ସବୁବେଳେ ସେଠି ବରଫ।
ସେଠି କେବଳ ଶୀତ ଋତୁ, ସେଟା ଶୀତ ଋତୁକୁ ଛାଡ଼ିଦେଲେ ସେଠି କେବଳ ଗ୍ରୀଷ୍ମ ଋତୁଟା ହିଁ ସେଠି କ'ଣ ଆରାମଦାୟକ ଅଟେ। କାହିଁକି ନା ସବୁବେଳେ ତ ଥଣ୍ଡା ନା, ଶୀତ ଦିନ ତ ଆହୁରି ଥଣ୍ଡା ହେଇଯାଇଥିବ। ବୁଝିପାରୁଛ ନା ବୁଝିପାରୁନା? ଶୀତ ଦିନ ତ ଆହୁରି ଥଣ୍ଡା ହେଇଯାଇଥିବ। ତେଣୁ ଯେଉଁ ଖରା ଦିନେ ସେଇ ଯେଉଁ ସୂର୍ଯ୍ୟଙ୍କର କିରଣ ପଇଲେ ଟିକେ ଶୀତ ଦାଉରୁ କ'ଣ ଟିକେ ଆରାମ ଲାଗିଥାଏ। ତେଣୁ କୁହାଯାଇଛି, the summer sun is warm and comfortable Ireland and provides a good time to enjoy. ଆଉ ଗୋଟେ ଭଲ ସମୟ ଦେଇ ଦେଇଥାଏ ଯେଉଁଟାକି ଆମେ ଏନ୍ଜୟ କରିପାରିବା। ଆଉ କେତେବେଳେ ତ ଏନ୍ଜୟ କରିପାରିବାନି, କାହିଁକିନା ଶୀତ ଦାଉରୁ ଆଡ଼େ ଶୀତରୁ ରକ୍ଷା ପାଇବା ନା ବୁଲିବା, ବୁଝ ନାହିଁ? The poet belongs to this cold country. Poet ମଧ୍ୟ ସେଇ କଣ୍ଟ୍ରିରୁ ଆସି ବିଲଙ୍ଗ କରୁଛନ୍ତି, ସେ କୋଲ୍ଡ ଶୀତ କଣ୍ଟ୍ରିରୁ। In his view, the summer sun is really enjoyable and pleasant. ସେ ତାଙ୍କ ମତରେ, ତେଣୁ ତାଙ୍କ ଭ୍ୟୁ ଅଫ୍ ପଏଣ୍ଟରେ କ'ଣ ସେ ସମର ସନ୍ଟା ଅତ୍ୟନ୍ତ ଆରାମଦାୟକ ଅଟେ ଆଉ ଏନ୍ଜୟେବୁଲ୍ ଅଟେ। ବୁଝି ହେଉଛି ନା ବୁଝି ହେଉନି? ଓକେ, ସୋ 3 ନମ୍ବର କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ କ'ଣ କହୁଛି ନା, why has God given us eyes and lips? ଭଗବାନ କାହିଁକି ଆମକୁ ଆଖି ଦେଇଛନ୍ତି ଏବଂ ଭଗବାନ କାହିଁକି ଆମକୁ ଓଠ ଦେଇଛନ୍ତି? କ୍ୱେଶ୍ଚିନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କହୁଛି, why has God given us eyes and lips? ଭଗବାନ ଆଖି ଆମକୁ କାହିଁକି ଦେଇଛନ୍ତି ଏବଂ ଓଠ ଆମକୁ କାହିଁକି ଦେଇଛନ୍ତି? ପ୍ରଥମ କଥା ନା, God has given us eyes to see all things bright and beautiful. God has given us eyes to see, God ଭଗବାନ ଆମକୁ ଆଖି ଦେଇଛନ୍ତି, ଟୁ ସି ସବୁ ଦେଖିବାକୁ, ଟୁ ଦେଖିବାକୁ, all things bright and beautiful. ଯେଉଁ ଭଗବାନଙ୍କର ଗୋଟେ ସୁନ୍ଦର ସୃଷ୍ଟି ହୋଇଛି, ଯେଉଁ ସମସ୍ତ କ'ଣ ଜିନିଷ ସବୁ କ'ଣ ସୁନ୍ଦର ଏବଂ ଉଜ୍ଜଳ ଦେଖାଯାଉଛି, ତାକୁ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। ସେ କିଭଳି ଭାବରେ ସୃଷ୍ଟି କରିଛନ୍ତି ତାକୁ ଦେଖିବା ପାଇଁ ବା ତାକୁ ଦେଖାଇବା ପାଇଁ ଆମକୁ ଆଖି ଦେଇଛନ୍ତି ଭଗବାନ। He has given us lips to say how great the Almighty is. ଯେଉଁ ଭଗବାନଙ୍କର କାରୁକାର୍ଯ୍ୟକୁ ଦେଖି, ଭଗବାନଙ୍କର ଯେଉଁ କାରୁକାର୍ଯ୍ୟ ଦେଖି, ଯେଉଁଭଳି ଭାବରେ ସେ ଜିନିଷ ପ୍ରକୃତିକୁ ସୃଷ୍ଟି କରିଛନ୍ତି, ଯେଉଁଭଳି ଭାବରେ ପ୍ରକୃତି ସୃଷ୍ଟି କରିଛନ୍ତି, ତ ତାଙ୍କୁ ଆଲମାଇଟି, ଆଲମାଇଟି ମାନେ ସର୍ବଶକ୍ତିମାନ। କ'ଣ? ସର୍ବଶକ୍ତିମାନ। How great the Almighty is, ଭଗବାନ କିଭଳି ଭାବରେ ସର୍ବଶକ୍ତିମାନ ତାକୁ କହିବା ପାଇଁ ମଣିଷ ଆମକୁ କ'ଣ ଯେଉଁ ଲିପ୍ସ ଦେଇଛନ୍ତି, ଓଠ ଦେଇଛନ୍ତି। In this poem the poet says that, ଏହି ପୋଏମ୍ରେ ଦ ପୋଏଟ୍ ଯେଉଁ ଲେଖକ କହୁଛନ୍ତି, that he has given us eyes and lips to admire his greatness. ସେ ଯେଉଁ ଗ୍ରେଟ୍, ତାଙ୍କର ଯେଉଁ ଗ୍ରେଟନେସ୍ଟାକୁ ବାହାରକୁ ବାହାର କରିବା ପାଇଁ ସିଏ ଭଗବାନ ଆମକୁ କ'ଣ ଆଖି ଆଉ ଲିପ୍ସ ଦେଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ କହୁଛି, what do we enjoy around us? ଆମେ ଚାରି ଚତୁଃପାର୍ଶ୍ୱରେ କ'ଣ ସବୁ ଏନ୍ଜୟ କରିଥାଉ ନା, we enjoy many things around us. ଆମେମାନେ ଅନେକ ଜିନିଷ ଯେଉଁ ଚାରିପାଖରେ ଅଛି ତାକୁ ଆମେ ଏନ୍ଜୟ କରିଥାଉ, ସଚ୍ ଆଜ୍ ବ୍ୟୁଟିଫୁଲ୍ ସନରାଇଜ୍, ଗୋଟେ ସୁନ୍ଦର କ'ଣ ଯେଉଁ ସୂର୍ଯ୍ୟଙ୍କର ଯେଉଁ କିରଣ, ଆଣ୍ଡ ସନସେଟ୍, ଯେଉଁ ସୂର୍ଯ୍ୟ ଅସ୍ତ ହେବାର, ସୂର୍ଯ୍ୟଙ୍କର ଯେଉଁ ଉଦୟ ହେବାର, ତାକୁ ଦେଖିଥାଉ। ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଗଛ ଏବଂ ଫୁଲ, ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ ଏବଂ ପାହାଡ଼, ବାର୍ଡସ୍ ଆଣ୍ଡ ଆନିମଲ୍ସ, ପକ୍ଷୀ ଏବଂ ପଶୁ। We smell the fragrance of flower and the change of seasons. We smell the fragrance, fragrance ଯେଉଁ ବାସ୍ନାଟା, ଫୁଲର ବାସ୍ନାଟା ମଧ୍ୟ କ'ଣ ଆମେ ଫିଲ୍ କରୁ, and feel the changes of season, ଆଉ ଋତୁ ପରେ ଋତୁ ପରିବର୍ତ୍ତନ ହେଉଛି, ତାକୁ ମଧ୍ୟ ଆମେ କ'ଣ ଚେଞ୍ଜେସ୍ ହେଉଥିବାର ଦେଖୁ। We enjoy the sweet twittering of the birds. Twittering ଅର୍ଥ କ'ଣ ନା, ଟ୍ୱିଟରିଂ ଅର୍ଥ ହେଉଛି ଯେଉଁ ଆମେ ଯେଉଁ ପକ୍ଷୀମାନେ ଯେଉଁ ରାବ ଦେଇଛନ୍ତି, ଯେମିତିକି ଚାତକର ଡାକ, ଏଇସବୁ ଜିନିଷ ଗୁଡ଼ାକ ଯେଉଁ ବୋବାନ୍ତି, ଯେଉଁ ସେ ଯେଉଁ ସେଇ ସବୁ ସୁନ୍ଦର ଯେଉଁ twittering of the birds, glowing colour of the flowers, glowing colour ଯେଉଁ ଫ୍ଲାୱାରର ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗୀର ଯେଉଁ ଫଳ ଫୁଲ ସବୁ ରହିଛି, beautiful sight of the forest ଏବଂ ଜଙ୍ଗଲ ଯେଉଁ ସୁନ୍ଦରତା, ଆଣ୍ଡ ମାଉଣ୍ଟେନ୍ସ ଆରାଉଣ୍ଡ ଅସ୍, ସେଇଗୁଡ଼ା କ'ଣ ଆମେ ଦେଖିଥାଉ। ବୁଝିପାରୁଛ ନା ବୁଝିପାରୁନା? ଆମ ଚାରି ଚତୁଃପାର୍ଶ୍ୱରେ ଏଇସବୁ ଜିନିଷ ଗୁଡ଼ିକ କ'ଣ ରହିଅଛି। ଯେମିତିକି ଆମର ରହିଲା, ଆଉ ସେଠି କହିଦେଉଛି କେମିତି କ'ଣ କ'ଣ ରହିଲା। ସନରାଇଜ୍ ରହିଲା, ସନସେଟ୍ ରହିଲା, ଟ୍ରିଜ୍ ରହିଲା, ଫ୍ଲାୱାର ରହିଲା, ରିଭର ରହିଲା, ମାଉଣ୍ଟେନ୍ ରହିଲା, ବାର୍ଡ଼ ରହିଲା, ଆନିମଲ୍ ରହିଲା, ହଁ ନାଇଁ? ଯେଉଁ ଫୁଲର ବାସ୍ନାଟା ମଧ୍ୟ ରହୁଛି, ସିଜିନ୍ ଚେଞ୍ଜ ହେଉଛି ସେଇଟା ମଧ୍ୟ ରହୁଛି, ମାନେ ବର୍ଷ ପରେ ବର୍ଷ ସିଜିନ୍ ଚେଞ୍ଜ ହେଉଛି, and sweet twittering of the birds, ଯେଉଁ ପକ୍ଷୀର ଡାକ, glowing colours of the flower, ବିଭିନ୍ନ ରଙ୍ଗର କ'ଣ glowing colours, beautiful sight of the forest and mountain around us. Okay, so next question ଯିବା, 5 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ କହିଲା? Why does the mountain top look purple? ଏଇଟା most important questions, very very important questions. Okay, why does the mountain top look purple?
ଯେଉଁ ପାହାଡ଼ର ଉପରି ଭାଗଟା କାହିଁକି ପର୍ପଲ୍ କଲର୍ ଦେଖାଯାଏ? ଓକେ, ଦେଖ କ'ଣ ନା, during the sunset and the sun cast red light, the mountain tops are generally blue as they are covered with trees. During the sunset, the sun cast, during the sunset, ଯେତେବେଳେ ଦିନ ବେଳେ the sun cast red light, ସୂର୍ଯ୍ୟଙ୍କ ଠାରୁ କେଉଁ ଲାଇଟ୍ ଆସିଥାଏ? ସୂର୍ଯ୍ୟଙ୍କ ଠାରୁ କେଉଁ ଲାଇଟ୍ ଆସିଥାଏ? ଯେଉଁ କ'ଣ ଉଜ୍ଜଳ ଆଉ ନର୍ମାଲି ରେଡ୍ କୁହନ୍ତି ତାକୁ, ନର୍ମାଲି କ'ଣ ରେଡ୍ ଲାଇଟ୍ ଆସିଥାଏ। ବୁଝିପାରୁଛ ନା ବୁଝିପାରୁନା? ଏବଂ the mountain tops are generally blue, ଆଉ ଜେନେରାଲି ବ୍ଲୁ, ମାଉଣ୍ଟେନ୍ର ଉପରି ଭାଗଟା ଜେନେରାଲି ବ୍ଲୁ ଥାଏ। ବୁଝିପାରୁଛ ନା ବୁଝିପାରୁନା? ମାଉଣ୍ଟ ଆରେ ଆକାଶଟା ଉପରେ ରହିଲା ନା, ଗଛପତ୍ର ଯେଉଁ ରହିକି ମୁଁ ନର୍ମାଲି କ'ଣ କରିବା ଉପରେ ଥାଏ। ସୂର୍ଯ୍ୟଙ୍କର ଯେଉଁ କିରଣଟା ଆସେ ଏବଂ the mountain tops generally blue as they are covered with trees, ଏବଂ ସେମାନେ ଗୁଡ଼ିକ କ'ଣ ଟ୍ରି ଦ୍ୱାରା କଭର। ପାହାଡ଼ଟା ନିଶ୍ଚିତ ଭାବେ ଦେଖିଥିବ, ପାହାଡ଼ ଚାରିପାଖରେ କ'ଣ ଗଛ ଗୁଡ଼ିକ ଉଠି ଯାଇଥିବ, ହଁ ନାଇଁ? The rays of the setting sun fall on the mountain. The rays of the setting sun, ସେଇ ଯେଉଁ ସୂର୍ଯ୍ୟଙ୍କର ଯେଉଁ କିରଣଟା କେଉଁଠି ପଡ଼ିଥାଏ? ମାଉଣ୍ଟେନ୍ର ଟପ୍ସରେ ପଡ଼ିଥାଏ, and turn them purple. So the poet describe nicely purple headed mountain. କହିବାକୁ ଚାହୁଁଛି, ସୂର୍ଯ୍ୟଙ୍କର ଯେଉଁ ଆସୁଛି, ଆମର ସୂର୍ଯ୍ୟଙ୍କ ଠାରୁ ଆସୁଛି ଯେଉଁ ଲାଇଟ୍ଟା ରେଡ୍ କଲର୍ ଏବଂ ନର୍ମାଲି ଯେଉଁ ଉପରି ଭାଗଟା ଆର ବ୍ଲୁ ଦେଖାଯାଏ, ବ୍ଲୁ କଲର୍, ରେଡ୍ ବ୍ଲୁ ମିଶିକି ତାକୁ କ'ଣ କୁହାଯାଏ ନା ବ୍ଲୁଇସ୍ ରେଡ୍। ବୁଝିପାରୁଛ? କ'ଣ କୁହାଯାଏ ନା ବ୍ଲୁଇସ୍ ରେଡ୍ ଯେଉଁ ହୁଏ, ସେଥିପାଇଁ ବ୍ଲୁଇସ୍ ରେଡ୍ ବା ପର୍ପଲ୍ ତାକୁ କହିପାରିବା। ପର୍ପଲ୍ କଲର୍ ଉପରି ଭାଗଟା ଦେଖାଯାଏ ଏଥିପାଇଁ। ବୁଝିହେଉଛି? ବହୁତ ସୁନ୍ଦର ଭାବରେ ଡେସ୍କ୍ରାଇବ୍ ମଧ୍ୟ ହେଇଛି, ତ ପଢ଼ିବ ଭଲସେ। Next question, what does the poet say about the morning? What does the poet say about the morning? Morning ବିଷୟରେ କବି କ'ଣ କହିଛନ୍ତି କବିତାରେ? ଯେଉଁ ସକାଳ, ସକାଳର ବିଷୟରେ କବି କ'ଣ କହିଛନ୍ତି ନା, the sunrise in the morning, the sun rises in the morning. Surya, sun rises in the morning, ସୂର୍ଯ୍ୟ ସକାଳୁ କ'ଣ ଉଦୟ ହୋଇଥାନ୍ତି। And the bright rays of the sun fall on the earth, ଆଉ ଯେଉଁ ଉଜ୍ଜଳ ରଶ୍ମିଟା ଆସିକି କ'ଣ ସୂର୍ଯ୍ୟଙ୍କର ନା ପୃଥିବୀ ପୃଷ୍ଠ ଉପରେ ପଡ଼ିଥାଏ। The earth and the sky look bright. ଯେତେବେଳେ ସୂର୍ଯ୍ୟଙ୍କର କିରଣ ଆସିକି ପଡ଼ିଥାଏ ପୃଥିବୀ ଉପରେ, ସେତିକିବେଳେ କ'ଣ ନା ଆମର ଏଇ ପୃଥିବୀଟା ଅତ୍ୟନ୍ତ ସୁନ୍ଦର ଦେଖାଯାଇଥାଏ, ଅତ୍ୟନ୍ତ ଉଜ୍ଜଳ ଦେଖାଯାଇଥାଏ। According to poet, the morning brightness of the sky after the sunrise. According to the poet, କବିଙ୍କ ମତରେ ସୂର୍ଯ୍ୟଙ୍କ ପଡ଼ିବା ପରେ ହିଁ ଆମର ଯେଉଁ ଆକାଶଟା ଗୋଟେ ବ୍ରାଇଟନେସ୍ ଦେଖାଯାଏ, ଉଜ୍ଜଳ ହବା ଦେଖାଯାଇଥାଏ। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 7 number question, what does the poet say about two seasons, winter and summer? ଏଇଟା ବି very very important questions, important. କହୁଛି କ'ଣ ନା, what does the poet say about the two season, winter and summer? କ'ଣ କହିଛନ୍ତି ଦୁଇଟା ସିଜନ୍ ବିଷୟରେ, ଯେଉଁ ୱିଣ୍ଟର ସମର ବିଷୟରେ, ଗ୍ରୀଷ୍ମ ଋତୁ ଆଉ ଶୀତ ଋତୁ ବିଷୟରେ ସେଇଟା କ'ଣ କହିଛନ୍ତି କବି ଏଇ କବିତାରେ? ତ ଦେଖିବା, ଆଲୋଚନା କରିବା ନା। ଆର କବି ହେଉଛନ୍ତି କିଏ? ସିଏଫ୍ ଆଲେକ୍ଜାଣ୍ଡର, ହଁ ନାଇଁ? The poet C.F. Alexander has mentioned two season in the poem, their winter and summer. ସେ ଯେଉଁ ପୋଏଟ୍ ଯିଏ, ଲେଖକ ଯିଏ ସିଏଫ୍ ଆଲେକ୍ଜାଣ୍ଡର, ଦୁଇଟା ଋତୁ ଏଠାରେ ମେନସନ୍ କରିଛନ୍ତି। ଗୋଟେ ହେଉଛି ୱିଣ୍ଟର ଆଉ ଗୋଟେ ହେଉଛି ସମର। ଗୋଟେ ହେଉଛି ଶୀତ ଋତୁ ଆଉ ଗୋଟେ କ'ଣ ଗ୍ରୀଷ୍ମ ଋତୁ। ଇନ୍ ୱିଣ୍ଟର, ଶୀତ ଋତୁରେ, କୋଲ୍ଡ ୱିଣ୍ଡ ବ୍ଲୋଜ୍, ଥଣ୍ଡା ପବନ ଭରପୁର ଜୋରରେ ବହିଥାଏ। In summer the sun is pleasant. କିନ୍ତୁ ଖରା ଋତୁରେ ଯେଉଁ ପବନଟା ବହିଥାଏ, ସେଇଟା ଆମ ଶରୀରକୁ ଆରାମ ଦେଇଥାଏ। କାହିଁକି ନା କବି ଏଠି ଆୟାରଲାଣ୍ଡର ଲୋକ। କବି ହେଉଛନ୍ତି ସିଏ ଆଲେକ୍ଜାଣ୍ଡର, ଆୟାରଲାଣ୍ଡର ଲୋକ। ଆୟାରଲାଣ୍ଡରେ ତ ସବୁବେଳେ ବରଫ ଆଚ୍ଛାଦିତ ହୋଇଥାଏ ନା, ସବୁବେଳେ ତ ଥଣ୍ଡା। ତ ଯେତେବେଳେ ଥଣ୍ଡାରେ ପୁଣି ଆଉ ଥଣ୍ଡା ଦେବା, ତା କ'ଣ ହେବ? ଆହୁରି ଥଣ୍ଡା ଲାଗିବ, ଯେଉଁଟାକି ଆମକୁ କଷ୍ଟ ଦେବ, ହଁ ନା ନାହିଁ? ନର୍ମାଲ ଥଣ୍ଡା ହେବା ଅଲଗା, ବହୁତ ଥଣ୍ଡା ହେବା ଅଲଗା। ସେ ଯେଉଁ ନର୍ମାଲ ଥଣ୍ଡା ତ ସେଠି ହୁଏନି ନା, ତ ବହୁତ ଜୋରେ ଥଣ୍ଡା ହୁଏ, ତ ସେଟା ଯେଉଁଟାକି ଆମକୁ କଷ୍ଟଦାୟକ ଦେଇଥାଏ। କିନ୍ତୁ ଯେତେବେଳେ ଖରା ପଡ଼ିଥାଏ, ଆର ଥଣ୍ଡାକୁ ଗୋଟେ ନିଆଁ ବାମ୍ଫ ଆସିଲା, ଯେଉଁ ପବନଟା ଆସିଲା, ଯେଉଁଟାକି ଆରାମ ଦେଇଥାଏ। The poet says as she belongs to Ireland, which is a cold country. In cold countries, moderate temperature prevails even in summer. Okay, ବୁଝିଲା ନା ବୁଝିଲାନି? ନେକ୍ସଟ କ୍ୱେଶ୍ଚିନ୍ସ, 8 ନମ୍ବର କ୍ୱେଶ୍ଚିନ୍ କହୁଛି, how do you estimate God? How would you estimate God? କ'ଣ କହିଛି? ହାଉ ଉଡ୍ you, ତୁମେ କିଭଳି ଭାବରେ ଭଗବାନଙ୍କର ଆକଳନ କରିବ? ଓକେ, ଦେଖିବା। ତ ଆନ୍ସର ଲେଖ। ଇନ୍ the poem, ଏଇ ଯେଉଁ କବିତାରେ, All Things Bright and Beautiful କବିତାରେ, ସେ Alexander praises the greatness of the God. ଯେଉଁ କବିଙ୍କର ଗ୍ରେଟନେସ୍ଟାକୁ, ମହାନତା କାରିଗରୀକୁ କ'ଣ ପ୍ରଶଂସା କରିଛନ୍ତି।
ହଁ ନାଇଁ? According to the poet, God has created all things and all creatures wisely and wonderfully. According to poet, କବିଙ୍କ ମତରେ ଗଡ୍ ହେଉଛନ୍ତି ସମସ୍ତ ପୃଥିବୀର ସୃଷ୍ଟିକର୍ତ୍ତା। He has created all things, ସେ ସମସ୍ତ ଜିନିଷ ସୃଷ୍ଟି କରିଛନ୍ତି, ଆଣ୍ଡ ଅଲ୍ କ୍ରିଏଚର୍, ସବୁ ଜୀବଜନ୍ତୁଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି, ୱାଇସଲି ମାନେ ଜ୍ଞାନୀ ଭାବରେ, ଆଉ ୱଣ୍ଡରଫୁଲ୍ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି ବା ଚମତ୍କାର ଭାବରେ ସୃଷ୍ଟି କରିଛନ୍ତି। God has very nicely blessed us with beautiful attractive sights, sweet and musical sound. ହଁ ନାଇଁ? ଯେଉଁ ଗଡ୍ କ'ଣ very nicely blessed us with beautiful attractive sights, ସେଇ ଯେଉଁ ବିଭିନ୍ନ ପ୍ରକାର ଜିନିଷ ଯେଉଁ ଆଟ୍ରାକ୍ଟିଭ୍ ଲାଗୁଛି, ତା ଦେହରେ ସେ କବି କ'ଣ ମନମୁଗ୍ଧ ହୋଇଯାଇଛନ୍ତି। ସୁଇଟ୍ ଆଣ୍ଡ ମ୍ୟୁଜିକାଲ ସାଉଣ୍ଡ, ସେଇ ଯେଉଁ ସୁଇଟ୍ ଆଉ ଭଏସ୍ର ଯେଉଁ ମ୍ୟୁଜିକାଲ ସାଉଣ୍ଡଟା ଯେଉଁଟାକି ଏନ୍ଜୟେବୁଲ୍ କରୁଛି ତାଙ୍କୁ, ସୁଇଟ୍ ସ୍ମେଲ୍, ଯେଉଁ ଗଛ ଯେଉଁ ଫୁଲର ସୁଇଟ୍ ସ୍ମେଲ୍ ଫ୍ରାଗ୍ରାନ୍ସଟା, ଆଣ୍ଡ ଏନ୍ଜୟେବୁଲ୍ ଫିଲିଙ୍ଗସ୍, ଯେଉଁଟା କବିମାନଙ୍କୁ ବହୁତ ଆକୃଷ୍ଟ କରିଛି। So the poet says God is great, he has created anything wise and well for us. ବୁଝୁଛି ତ? ଏତିକି ହେଉଛି ତାର long question All Things Bright and Beautiful। ପରୀକ୍ଷା ପୂର୍ବରୁ ଥରେ ଦେଖି ନିଅନ୍ତୁ, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରହିବ ଏବଂ ଆରି ଭିତରୁ ହିଁ କୋଶ୍ଚିନ୍ ଆସିଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ ବତେଇ ପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦେବ। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।